ରାୟଗଡ଼ା ଜିଲ୍ଲାର ଗୁମୁଡ଼ାସ୍ଥିତ ଲିମାପଦର ଗ୍ରାମରେ ଆଜି ଅତି ଆଡମ୍ବର ସହକାରେ ନବରାତ୍ରି ବ୍ରତ ଆରମ୍ଭ ହୋଇସାରିଛି। ଲିମାପଦର ଗ୍ରାମର ସୁଦର୍ଶନ ପଣ୍ଡାଙ୍କ ବାସଭବନରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଦୁର୍ଗାପୂଜା ଆରମ୍ଭ ହୋଇଛି। ଆଜି ନବରାତ୍ରିର ପ୍ରଥମ ଦିନରେ ଗଙ୍ଗାମାତାଙ୍କ ପବିତ୍ର ଜଳ ନିଜ ଗ୍ରାମ ନଦୀରୁ ଗ୍ରାମର ମହିଳାମାନେ ଯାଇ ଆଣି ଘାଟ ସ୍ଥାପନ କରିଥିଲେ। ତାହାପରେ ଚାରିପଟକୁ ଦୁର୍ଗା ମୂର୍ତ୍ତିକୁ ଆବାହନର ସ୍ୱାଗତ ମଧ୍ୟ ବହୁ ସୁନ୍ଦର ବିଧି ମୁତାବକ କରିଥିଲେ। ଦୁର୍ଗା ମାଙ୍କୁ ବନ୍ଦାପନା କରି ଯେମିତି ଗୋଟେ ବୋହୂର ଗୃହ ପ୍ରବେଶ ହୁଏ, ଠିକ୍ ସେମିତି କରିଥିଲେ। ଏହାପରେ ପୁରୋହିତଙ୍କ ଦ୍ୱାରା ଦିବ୍ୟ ଦେବାଶିଷ ଦୁବେ ମାଙ୍କ ପୂଜାଯଜ୍ଞ ଆରମ୍ଭ କରିଥିଲେ। ଏହି ଦୁର୍ଗା ପୂଜା ଦିବ୍ୟ ଦେବାଶିଷଙ୍କ ଅତି ପ୍ରିୟ ପୂଜା, କାରଣ ତାଙ୍କ ଇଷ୍ଟଦେବୀ ଦୁର୍ଗା। ତେଣୁ ସେ ମା ଦୁର୍ଗାକୁ ବହୁତ ଭକ୍ତି କରନ୍ତି। ମାଙ୍କ ଉପରେ ତାଙ୍କର ଅତୁଟ ବିଶ୍ୱାସ। ମା ଶକ୍ତିର ପ୍ରତୀକ ମାଙ୍କୁ ସେ ଏହି ନବରାତ୍ରିରେ ବର୍ଷ ସାରାର ଭକ୍ତିକୁ ଅର୍ପଣ କରି ଶାନ୍ତି ପାଆନ୍ତି। ଏହି ପୂଜାରେ ଗାୟତ୍ରୀ ପଣ୍ଡା ତାଙ୍କୁ ସହଯୋଗ କରନ୍ତି। ପଣ୍ଡା ପରିବାରର ବିଦୁର ପଣ୍ଡା, ସୁରତୀ ପଣ୍ଡା, ସୁବ୍ରତ ପଣ୍ଡା, ଦିବ୍ୟଲୋଚନ ପଣ୍ଡା, ଧରିତ୍ରୀ ପଣ୍ଡା, ସୁଶାନ୍ତ ପଣ୍ଡା, ପ୍ରଦୀପ ପାତ୍ର, ନୀଳେନ୍ଦ୍ରୀ ପାତ୍ର, ସୁନୀଲ ପଣ୍ଡା, ଭବାନୀଶଙ୍କର ପାଢ଼ୀ ଏହିପରି ସମସ୍ତ ଗ୍ରାମବାସୀ ଏଥିରେ ପୂର୍ଣ୍ଣ ସହଯୋଗ କରି ଅତି ଆନନ୍ଦ ସହ 9 ଦିନ ଏହି ନାଚ ଗୀତ ସଂକୀର୍ତ୍ତନ ମାଧ୍ୟମରେ ପାଳନ କରନ୍ତି। ଏହି ଲିମାପଦର ଗ୍ରାମ ଉତ୍ସବରେ ଫାଟି ପଡ଼େ ଏହି ନବରାତ୍ରି। ଶେଷରେ ନବକନ୍ୟା ପୂଜା, ହୋମଯଜ୍ଞ ସହ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରନ୍ତି। ଏହି ପୂଜା କରି ସେମାନେ ବହୁତ ଖୁସି ହୁଅନ୍ତି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।